ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ରେସିପିଟି ବ୍ରେଡ଼୍ ଟୋଷ୍ଟ ରେସିପି। ଆପଣମାନେ ଏମିତି ଥରେ ଘରେ ବନାନ୍ତୁ, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଦେଖନ୍ତୁ ମୁଁ କେମିତି ବନାଉଛି। ଆମେ ବ୍ରେଡ଼୍ ଟୋଷ୍ଟ ପାଇଁ ଏଠି ମୁଁ 3ଟି ଅଣ୍ଡା ନେଇଛି। ତାକୁ ଆମେ ଭାଙ୍ଗିକି ସବୁଯାକ ଅଣ୍ଡା ମୁଁ ଭାଙ୍ଗି ଦେଉଛି ଆ ଭିତରେ। ଦେଖନ୍ତୁ, 3ଟି ଅଣ୍ଡା ଭାଙ୍ଗି ଦେଇଛି। ତା ଦେହରେ ମୁଁ ନେଇଯାଇଛି ହାଫ୍ ଚାମଚ ଲୁଣ, ଅଳ୍ପ ଟିକେ ହଳଦୀ ଆଉ ଚିଲି ଫ୍ଲେକ୍ସ ତାକୁ ଦେଇଦେଇଛି। ଆଉ ଗୋଟେ ପିଆଜକୁ ଏମିତି ମୁଁ କାଟିକି ରଖିଥିଲି, ଗୋଟେ ପିଆଜ ନେଇଯାଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଯାଇଛି, କଞ୍ଚା ଲଙ୍କା ନେଇଛି ଆଉ ଧନିଆ ପତ୍ର ନେଇଛି। ତାକୁ ଦେଇ ଦେଇକି ଭଲ ଭାବରେ ଆମେ ଭଲକି ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ତାକୁ ମୁଁ ପୁରା ମିଶାଇ ଦେଇଛି। ଆମେ ଏଇ ଷ୍ଟେଜ୍ରେ ଦେଇଦେବା କ୍ଷୀର। ମୁଁ ଏଠି ପାଉଁରୁଟି ପାଇଁ ଓମଫେଡ଼ କ୍ଷୀର ନେଇଛି, ଆପଣ ଚାହିଁଲେ ଯେକୌଣସି କ୍ଷୀର ନେଇପାରିବେ। ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ଦେଇଛି ଆଉ କିଛି ସମୟ ଗରମ ଛାଡ଼ି ଦେଇଥିଲି। କଢ଼େଇଟି ଗରମ ହେଇଯାଇଛି। ଆମେ ସେଇ ଷ୍ଟେଜ୍ରେ ଦେଇଦେବା ସୋରିଷ ତେଲ, ଅଳ୍ପ କିଛି ଦେଇଦେବା। ଯେହେତୁ ଆମେ ବ୍ରେଡ଼୍ ଟୋଷ୍ଟ ବନାଉଛ, ସେଥିପାଇଁ ଆମର ବ୍ରେଡ଼୍ର ଆବଶ୍ୟକତା ଅଛି। ଦେଖନ୍ତୁ, ମୁଁ ଏଠି 6 ପିସ୍ ବ୍ରେଡ଼୍ ନେଇଯାଇଛି। 3ଟା ଅଣ୍ଡାରେ ମୁଁ 6 ପିସ୍ ବ୍ରେଡ଼୍ ନେଇଛି। ଆପଣ ସେଇ ହିସାବରେ ମେଜରମେଣ୍ଟ କରିବେ। ଦେଖନ୍ତୁ, ଆପଣ ଏମିତି ବୁଡ଼େଇ ଦେବେ, ତା ପାଉଁରୁଟି ପୁରା ବୁଡ଼େଇ ଦେବେ। ଦେଖନ୍ତୁ, ଏମିତି ତାକୁ ହଲେଇ ଦେବେ। ମୋର ଆ ଦେହରେ ଗୋଟେ ପଟ ହେଇଯାଇଛି, ମୁଁ ଆଉ ଗୋଟେ ପଟ ଆପଣଙ୍କୁ ଓଲଟେଇକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଏମିତି ସବୁଯାକ ଅଣ୍ଡା ଆଉ ବ୍ରେଡ଼୍ରେ ମିଶାଇକି ଭାଜିକି ଆପଣଙ୍କୁ ଦେଖାଉଛି। ଆ ଭିତରେ ମୋର ସବୁଯାକ ବ୍ରେଡ଼୍ ଟୋଷ୍ଟ ବନେଇ ଦେଇଛି ମୁଁ। ଦେଖନ୍ତୁ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ବ୍ରେଡ଼୍ ଟୋଷ୍ଟଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ କରି କହିବେ ଆଉ ଘରେ ବନେଇକି ନିଶ୍ଚିତ ଖାଇବେ, କହିବେ କେମିତି ଲାଗୁଛି। ଭିଡ଼ିଓଟି ଏଇଠି ମୁଁ ଶେଷ କରୁଛି। ଧନ୍ୟବାଦ।